ସେ ଥାର୍ଡ଼ ପର୍ସନ୍ ବି ନିଜେ ବୁଝିପାରିଲେ ଯେ ମୁଁ ଅନ୍ୟର ସଂସାର ଭାଙ୍ଗୁଛି, ମାନେ ମୋର ହିଁ ଭାଙ୍ଗିବ, ମାନେ ଭାଙ୍ଗି ଯାଉଛି। ଫାଷ୍ଟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଫୋକସ୍ ପ୍ଲସ୍କୁ। ମୋତେ ସେ ତାଙ୍କର MD ଯିଏ, ଫୋକସ୍ ପ୍ଲସ୍ର MD ଯିଏ ସୁଧାଂଶୁ ଭାଇଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ତାଙ୍କ ହୋଲ୍ ଟିମ୍କୁ ଟୋଟାଲ୍ ଦେଉଛି, ସମସ୍ତଙ୍କୁ, ଅର୍ଚ୍ଚିତା ମ୍ୟାମ୍ଠୁ ଆରମ୍ଭ କରି ସମସ୍ତଙ୍କୁ। ତ ଯାହା ହଉ, ସେମାନେ ଆଜି ମୋତେ ନେଇକି ବହୁତ ଉପରେ ରଖିଥିଲେ। ତ ଯେଉଁଥିପାଇଁ ଗଣମାଧ୍ୟମରେ ବଜେଇଲା ପରେ ହିଁ ତାଙ୍କର ଆଖି ଖୋଲିଥିଲା। ଯେଉଁ ନିଦ୍ରାରେ ଶୋଇଥିଲେ ଯେଉଁ କିଛି ବ୍ୟକ୍ତି କି କିଛି ଲୋକ, ତ ସମସ୍ତେ କେବେ ବି ପରକୁ ପର ବୁଦ୍ଧିରେ କେବେ ଚାଲିବାକୁ ଚେଷ୍ଟା କରନ୍ତୁନି, କାରଣ ସଂସାର ଭାଙ୍ଗିବା ପାଇଁ ଅନେକ ଲୋକ ବସିଛନ୍ତି, କିନ୍ତୁ ସଂସାର ଗଢ଼ିବା ପାଇଁ କେତେ କଷ୍ଟ କରିବାକୁ ପଡ଼ିବ, ଏଇଟା ମୁଁ ଆପଣଙ୍କ ପାଖରେ ଉଦାହରଣ ହେଇ ଛିଡ଼ା ହେଇଛି। ଗୋଟେ ଏଇଟା ଖୁସିର ମୁହୂର୍ତ୍ତ। ଆଉ ମୁଁ ତ ସମସ୍ତଙ୍କୁ ଧନ୍ୟବାଦ ଦେବି। ଫାଷ୍ଟ ଗଣମାଧ୍ୟମକୁ ଧନ୍ୟବାଦ ଦେବି, ତାପରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ମାନେ ଅପେକ୍ଷାର ଫଳ ବହୁତ ମିଠା ବୋଲି ମୁଁ ଶୁଣିଥିଲି, କିନ୍ତୁ ଯେହେତୁ ଆଜି ସମ୍ପୂର୍ଣ୍ଣ ଭାବରେ ସବୁ କଥାରେ ପୂର୍ଣ୍ଣଚ୍ଛେଦ ପଡ଼ିକି ଆଗାମୀ ଦିନକୁ ବହୁତ ହସ ଖୁସିରେ ଜୀବନଯାପନ କରିବି। ନାଇଁ, ରାଗିବାର ରିଜିନ୍ କିଛି ବି ନଥିଲା। ଏଇଠି ଥାର୍ଡ଼ ପର୍ସନ୍ ବସିକି ଆମ ଦୁଇ ଜଣ ଭିତରେ ଡିଷ୍ଟାନ୍ସ କରେଇଥିଲେ। ସେ ଥାର୍ଡ଼ ପର୍ସନ୍ ବି ନିଜେ ବୁଝିପାରିଲେ ଯେ ମୁଁ ଅନ୍ୟର ସଂସାର ଭାଙ୍ଗୁଛି, ମାନେ ମୋର ହିଁ ଭାଙ୍ଗିବ, ମାନେ ଭାଙ୍ଗି ଯାଉଛି। ତ ବୋଧେ ସେ ତାଙ୍କ ମାଇଣ୍ଡ ସେଟ୍ କରିଛନ୍ତି। ତ ଆମ ତିନି ଜଣଙ୍କୁ ଗୋଟେ ଗେମ୍ କରାଯାଇଥିଲା, ଯେହେତୁ ବଡ଼ ଭାଇ ଏବେ ନାଣ୍ଡୁ ଭାଇ, ମୁଁ ଆଉ ସୋନାଲିକି, ତାଙ୍କ ମାଇଣ୍ଡ ସବୁ, ତାଙ୍କ ଦୁଇ ଜଣଙ୍କ ମାଇଣ୍ଡକି ଟୋଟାଲ୍ ପୁରା ଆଉଟ୍ କରାଯାଇଥିଲା। ତ ମୋ ବିଷୟରେ ଇଆଡ଼ୁ ସିଆଡ଼ୁ ଖରାପ ମନ୍ତବ୍ୟ ଦେଇକି ତାଙ୍କୁ ପୁରା ମାଇଣ୍ଡ ୱାଶ୍ କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବୁଝିପାରିଛନ୍ତି ସେ ନିଜ ଭୁଲଟାକୁ। ଥାର୍ଡ଼ ପର୍ସନ୍ ଅଛନ୍ତି ତ, ଅନେକ ଗୁଡ଼ାଏ ଲୋକ ଥିଲେ, ତାଙ୍କୁ ଇଆଡ଼ୁ ସିଆଡ଼ୁ ବହୁତ କିଛି ଅପସପ ମୋ ବିଷୟରେ କରିଥିଲେ। ତ ସେଇଟା ହିଁ ସେ ନିଜେ ବୁଝିପାରିଛନ୍ତି, ତାଠୁ ବଡ଼ କଥା କିଛି ନାହିଁ। ଠିକ୍ ଅଛି, ସିଏ ଯେହେତୁ ଭୁଲ କରିଥିଲେ, ମୋତେ ଅବଭିୟସଲି ରାଗ ଲାଗୁଥିଲା, ତାଙ୍କ ଉପରେ ଚିଡ଼ିବାକୁ ମୋତେ ବାଧ୍ୟତା ହେଉଥିଲି। କିନ୍ତୁ ଦେଖିଲି ଯେ ସେ ଯେଉଁ ମାଧ୍ୟମରେ ମୋତେ କଣ୍ଟାକ୍ଟ କଲେ, ତ ସେ ମାଧ୍ୟମରେ ସେ କିଛି ମୋତେ ଗୋଟେ ମେସେଜ୍ ବି ପଠାଇଲେ, ମୋର କୌଣସି ଜିନିଷରେ ଆପତ୍ତି ନାହିଁ କି କୌଣସି ଜିନିଷରେ ମୁଣ୍ଡ ପୁରେଇବାର ନାହିଁ। ତମ ପରିବାରରେ ଯେଉଁ କେମିତି ହସ ଖୁସିରେ ଜୀବନଯାପନ କରିବ, ସେଇଟା ମୁଁ ଚିନ୍ତା କରୁଛି। ତାଙ୍କ ଫ୍ୟାମିଲି ବି ଏଥିରେ ବି ସପୋର୍ଟ କରିଛନ୍ତି ସମସ୍ତଙ୍କୁ, ମୋତେ ବି କରିଛନ୍ତି, ସୋନାଲିକି ବି କରିଛନ୍ତି। ତ ତାଙ୍କ ଫ୍ୟାମିଲି ମାଧ୍ୟମରେ ବୋଧେ ଏଇଟା ହେଇଛି ବୋଲି ମୁଁ ଆଶା ଅଛି। ଆଉ ଫାଷ୍ଟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଫୋକସ୍ ପ୍ଲସ୍କୁ। ମୋତେ ସେ ତାଙ୍କର MD ଯିଏ, ଫୋକସ୍ ପ୍ଲସ୍ର MD ଯିଏ ସୁଧାଂଶୁ ଭାଇଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ତାଙ୍କ ହୋଲ୍ ଟିମ୍କୁ ଟୋଟାଲ୍ ଦେଉଛି, ସମସ୍ତଙ୍କୁ, ଅର୍ଚ୍ଚିତା ମ୍ୟାମ୍ଠୁ ଆରମ୍ଭ କରି ସମସ୍ତଙ୍କୁ। ତ ଯାହା ହଉ, ସେମାନେ ଆଜି ମୋତେ ନେଇକି ବହୁତ ଉପରେ ରଖିଥିଲେ। ତ ଯେଉଁଥିପାଇଁ ଗଣମାଧ୍ୟମରେ ବଜେଇଲା ପରେ ହିଁ ତାଙ୍କର ଆଖି ଖୋଲିଥିଲା। ଯେଉଁ ନିଦ୍ରାରେ ଶୋଇଥିଲେ ଯେଉଁ କିଛି ବ୍ୟକ୍ତି କି କିଛି ଲୋକ, ତାଙ୍କ ଆଖି ବୋଧେ ଗଣମାଧ୍ୟମ ପାଇଁ, ଫୋକସ_ପ୍ଲସ ଚ୍ୟାନେଲ୍ ପାଇଁ, ସବୁ ଗଣମାଧ୍ୟମ ପାଇଁ ତା ଆଖି ଖୋଲି ଯାଇଛି।
ଏବେ କେମିତି କ'ଣ ଲାଗୁଛି? ବାହାଘର କେବେ କ'ଣ ହେବେ ପୁଣି ଥରେ?
ପୁଣି ଆଉ ବାହାଘର ତ ନାହିଁ, ବାହାଘର ତ ହେଇସାରିଛି, ଛୁଆଟେ ହେଇସାରିଛି। କିନ୍ତୁ ଗୋଟେ ଖୁସିର ମୁହୂର୍ତ୍ତ ଆସିବ, ବହୁତ ବିଗ୍ ସେଲିବ୍ରେସନ୍ ହେବ ଆଉ ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ ଇନଭାଇଟେସନ୍ କରିବି ଆଉ ଗଣମାଧ୍ୟମକୁ ନିଶ୍ଚିତ ହିଁ କରିବି।
କେବେ ସେ ମୁହୂର୍ତ୍ତ ଆସିବ, କେବେ?
ବହୁତ ଜଲ୍ଦି ବୋଧେ, ଆଉ 8 ଡେଜ୍ରୁ 10 ଡେଜ୍ ଭିତରେ। ନା, ଥାର୍ଡ଼ ପର୍ସନ୍ ମୋର ତ ଫାଷ୍ଟ କଥା ହେଲା, ମୁଁ କେଉଁ ଥାର୍ଡ଼ ପର୍ସନ୍କୁ ଏଣ୍ଟ୍ରି କରାଏନି କି ମୁଁ କେୟାର କରେନି। ଯେହେତୁ ସେମାନଙ୍କ ମାଇଣ୍ଡ ଭିତରେ କିଛି ଚାଲିଥିଲା, ଯେଉଁଥିପାଇଁ ସେମାନେ ମାଇଣ୍ଡ ଟିକେ ସ୍ଥିରତା କରିପାରିଲେ ନାହିଁ, ଅନ୍ୟ ମାଧ୍ୟମରେ ଗଲେ ଆମ ପରିବାର ଭିତରେ ଭାଙ୍ଗି ଯାଉଛି। ତ ସେ ନିଜେ ବୁଝିପାରିଛନ୍ତି, ତାଠୁ ବଡ଼ କଥା କିଛି ବି ନାହିଁ। ବହୁତ ଖୁସି, ମୋ ଗାଁ ଲୋକ, ପରିବାର ଆଉ ଏରିଆରୁ ବହୁତ ସାରା କଲ୍ ଫଲ୍ ମେସେଜ୍ ଆସୁଛି। ସମସ୍ତେ ମୋ ଉପରେ ଖୁସି ଅଛନ୍ତି, ଆମ ପରିବାର ଉପରେ ବି ବହୁତ ଖୁସି ଅଛନ୍ତି। ମୁଁ ଗୋଟେ କଥା ଖାଲି ସୂଚନା ଦେବା ପାଇଁ ଚାହୁଁଛି ସମସ୍ତଙ୍କୁ ଗଣମାଧ୍ୟମ ମାଧ୍ୟମରେ, ମୋ ପରି ପରିବାର ବି ବହୁତ ଅନେକ ଗୁଡ଼ାଏ ଅଛି। ତ ଅନେକ ଗୁଡ଼ାଏ ପରିବାର ବି ଏମିତି ଭାଙ୍ଗି ଯାଇଛି। ତ ସମସ୍ତେ କେବେ ବି ପରକୁ ପର ବୁଦ୍ଧିରେ କେବେ ଚାଲିବାକୁ ଚେଷ୍ଟା କରନ୍ତୁନି, କାରଣ ସଂସାର ଭାଙ୍ଗିବା ପାଇଁ ଅନେକ ଲୋକ ବସିଛନ୍ତି, କିନ୍ତୁ ସଂସାର ଗଢ଼ିବା ପାଇଁ କେତେ କଷ୍ଟ କରିବାକୁ ପଡ଼ିବ, ଏଇଟା ମୁଁ ଆପଣଙ୍କ ପାଖରେ ଉଦାହରଣ ହେଇ ଛିଡ଼ା ହେଇଛି। 10 ବର୍ଷର କଷ୍ଟ, ଯନ୍ତ୍ରଣା ଆଉ ଦୁଃଖ ପରେ ଆଜି ମୋତେ ସଫଳତାରେ ପହଞ୍ଚିଛି, ସେଇଟା ହିଁ ମୋତେ ଗୋଟେ ଖୁସିର ମୁହୂର୍ତ୍ତ ଦେଉଛି, ଦେଇପାରୁଛି।
ସୋନାଲି ମ୍ୟାଡ଼ାମ୍ ଏବେ ଫୋନରେ କଥା ହେଉଛନ୍ତି?
ହଁ, ଏମିତି କହିପାରିବିନି ସେଇଟା, କିନ୍ତୁ ଠିକ୍ଠାକ୍ ଚାଲିଛି। ଯେତେବେଳେ ଆମେ ଏକାଠି ସମସ୍ତେ ଥିବୁ, ପୁଅ, ମୁଁ ଆଉ ସୋନାଲି ଥିବୁ, ସେତେବେଳେ ଆପଣମାନେ ସମସ୍ତେ ଆସିବେ, ଦେଖିବେ, ବହୁତ ବଢ଼ିଆ। ଆଉ ସମାଜ ପାଇଁ ଗୋଟେ ବହୁତ ବଢ଼ିଆ ବାର୍ତ୍ତା ବି ନେଇକି ଆସିବ। ସବୁ କ୍ଷେତ୍ରରେ ତାଙ୍କୁ ସପୋର୍ଟ କରିଛି ଆଗରୁ, ଏବେ ବି କରିଚାଲିବି, ଆଗାମୀ ଦିନରେ ବି କରିବି। ଦେଖନ୍ତୁ, ନାଣ୍ଡୁ ବାବୁଙ୍କୁ ମୁଁ ଖାଲି ଜଣାଇବା ପାଇଁ ଚାହୁଁଛି ଯେ ସେ ତାଙ୍କର ଗୋଟେ ବକ୍ତବ୍ୟ ରଖିଥିଲେ ଯେ ମୁଁ 600 ପରିବାରକୁ ଚଳାଉଛି। ତ 600 ପରିବାରକୁ ଚଳାଇବାଟା ଗୋଟେ ଛୋଟ କଥା ନାହିଁ। ବହୁତ ହୃଦୟମାନ ବ୍ୟକ୍ତି ଆପଣ, ବହୁତ ବଡ଼ କଥା, କିଛି ମନା ନାହିଁ। କିନ୍ତୁ ଆପଣ ପର ଅଧୀନରେ ନ ଯାଇକି ନିଜ ସ୍ୱାଧୀନରେ ଯିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁ ରାସ୍ତାଟା ଆପଣଙ୍କୁ ସଫଳତା ଦେଇପାରିବ। କିନ୍ତୁ ଆପଣଙ୍କ ପଛରେ ଯେମିତି ଆଉ କେହି ପଦେ କଥା ନ ବି କହିପାରିବେ, ସେଇଟାକୁ ଟିକେ ଚିନ୍ତା କରିବେ। ଆଉ ସମସ୍ତଙ୍କୁ ସମାନର ଅଧିକାର ମିଳିବା ଦରକାର। ଯେଉଁ ଲେବରମାନଙ୍କୁ ଆପଣ ଘୃଣ୍ୟ ପ୍ରକୃତିର ହୁଅନ୍ତୁ କି ଆର୍ଟିଷ୍ଟମାନଙ୍କୁ ଉଚ୍ଚ ପ୍ରକୃତିର, ସେଇଟା ନ ଦେଖିକି ସମସ୍ତେ ମିଳିମିଶିକି ବାସ୍ ଚାଲିବାକୁ ପଡ଼ିବ। ସମସ୍ତଙ୍କୁ ନେଇକି ଆପଣ ଚାଲନ୍ତୁ, ବହୁତ ଖୁସି। ଆଉ ସମସ୍ତେ ଆପଣଙ୍କୁ ପୁଣି ନେଗେଟିଭ୍ ଯେଉଁ ଆପଣଙ୍କ ବିଷୟରେ ଆସିଛି, ପୁଣି ପଜିଟିଭ୍ ହେଇଯାଉ, ସେଇଟା ହିଁ ମୁଁ ଚାହୁଁଛି। ଅଶେଷ ଅଶେଷ ମାନେ ତାଙ୍କୁ କହିବାକୁ ଚାହୁଁଛି ଯେ ଯାହା ସେ ନିଜ ଭୁଲଟା ବୁଝିପାରିଛନ୍ତି, ସ୍ୱୀକାର ନିଜ ଭୁଲରୁ କରିପାରିଛନ୍ତି, ତାଠୁ ବଡ଼ କଥା ଆଉ କିଛି ବି ନାହିଁ।